ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ବଞ୍ଚିଲା ଲୋକଙ୍କୁ ଜାଣି ଜାଣି ମାରିଦେଲେ ରାଜସ୍ୱ ନିରୀକ୍ଷକ। ଜଣଙ୍କ ପାଇଁ ସବୁ ଆଇନ କାନୁନକୁ କଲମରେ ମୋଡ଼ିଦେଲେ। ଗରିବ ହନ୍ତସନ୍ତ, ଥାନାଠୁ ତହସିଲ ସବୁଠି ମୁଖା ପିନ୍ଧା ଲମ୍ପଟ। ବାଡ଼ ଯେତେବେଳେ କ୍ଷେତ ଖାଇବ, ରକ୍ଷକ ଯେବେ ଭକ୍ଷକ ସାଜିବ, ସେବେ ଏଇମିତି ଲୁହ ଗଡ଼ାଇବେ ନୀରିହ, ଆଉ ଗରିବ ହିଁ ମରିବ। କାରଣ ପ୍ରଥମେ ଆଇନକୁ ମୋଡ଼ିଦେଲେ, ପରେ ମିଳିମିଶି ଚାପି ଦେବାକୁ ବାବୁମାନେ ଜାଣିଶୁଣି ବଧିର ହୋଇଗଲେ।
ସେମାନଙ୍କୁ ଏନ୍ତା ମୋତେ ଖବର ଲାଗିଗଲା ଯେ ଜମି ରେଜିଷ୍ଟ୍ରି ହେଇଗଲା ବୋଲି ଗଲାକେ ସାଙ୍ଗେ ସାଙ୍ଗେ ଆମେ ତହସିଲଦାରକେ ଆପ୍ଲିକେସନ୍ ଦେଲୁ। ତହସିଲଦାର ଆପ୍ଲିକେସନ୍ ଦେଲାକେ ସେ ବି ରିସିଭ୍ କଲା। ରିସିଭ୍ କରି କରି ବି ସେ ପଟ୍ଟା ବନେଇଦେଲା। ଆଉ ତାର୍ପରେ ବୋଇଲା ଯେ ଥାନାକେ ଯ ବେଲା, ଥାନାକେ ଗଲାକେ ସେଟା କୋର୍ଟ ବାଲେ ବୁଝବେ, ଜମିର ଲଫଡ଼ା ଅଛେ, ଆମେ ମାରପିଟର ଝଗଡ଼ାରେ ସମାଧାନ କରମୁ, ସେଟା କୋର୍ଟ ବୁଝବେ ବେଲେ ଆମ ସେ ଆପ୍ଲିକେସନ୍ଟା ବି ରିସିଭ୍ ନି କରି ଥାନା ବାଲେ ବି।
ଆମ ଅଜାଣତରେ ଆମ ଜମି ବିକ୍ରି ହୋଇଗଲା। ଘଟଣା ଜାଣି ପ୍ରଥମେ ତହସିଲଦାର ଓ ତାପରେ କଣ୍ଟାବାଞ୍ଝି ଟାଉନ ଥାନାରେ ଅଭିଯୋଗ କଲୁ, କେହି ଶୁଣିଲେ ନାହିଁ। ଏବେ କିନ୍ତୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ବନ୍ଧା ହୋଇଛନ୍ତି ତତ୍କାଳୀନ ଆରଆଇ। କାରଣ ବଞ୍ଚିଥିବା 13 ଲୋକଙ୍କୁ ମାରିଦେଇ ଜଣଙ୍କ ପାଇଁ ଅଣ୍ଟା ଭିଡ଼ିଥିଲେ ଏଇ ଆରଆଇ ବାବୁ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଜମି ହଡ଼ପର ମୁଖ୍ୟ କାର୍ପଟଦାର ତତ୍କାଳୀନ ରାଜସ୍ୱ ନିରୀକ୍ଷକ ନନ୍ଦ ମଲ୍ଲିକ। ଏବେ ବାବୁ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଜମି ହଡ଼ପର ପୁରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ଚାଲ କରି ସଫଳ ହୋଇଥିଲେ ତତ୍କାଳୀନ ଆରଆଇ। ପୈତୃକ ସମ୍ପତ୍ତିରେ ଅଂଶୀଦାର ଥିବା ଅନ୍ୟ 13 ଜଣଙ୍କୁ ମୂର୍ତ୍ତ ଦର୍ଶାଇଥିଲେ ଆରଆଇ। ଆଉ ସେହି ପରିବାରର 84 ବର୍ଷୀୟ ହଜାରୀ ନାଗଙ୍କୁ ମୋଟ ସମ୍ପତ୍ତିର ଉତ୍ତରାଧିକାରୀ ଦର୍ଶାଇ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇଥିଲେ। ବାସ୍, ଏହି ଲିଗାଲ ହେୟାର ସାର୍ଟିଫିକେଟକୁ ଆଧାର କରି ତୁରନ୍ତ ବିକ୍ରି ହୋଇଗଲା 62 ଡେସିମିଲ ମୂଲ୍ୟବାନ ଜମି। ହେଲେ ବାହାର ରାଜ୍ୟରେ ଦାଦନ ଖଟୁଥିବା ସେହି ଜମିର ଅନ୍ୟତମ ଅଂଶୀଦାର ବାଲେଶ୍ୱର ନାଗ ଜାଣିବା ପରେ ତହସିଲ ଓ ଥାନାରେ ଅଭିଯୋଗ କରିବାକୁ ସ୍ତ୍ରୀଙ୍କୁ ପଠାଇଥିଲେ। ବାଲେଶ୍ୱରଙ୍କ ସ୍ତ୍ରୀ ପଦ୍ମା ମଧ୍ୟ ଅଭିଯୋଗ କଲେ, ହେଲେ ତହସିଲଦାର କିମ୍ବା ଥାନା ଅଧିକାରୀ କେହି ଶୁଣିଲେ ନାହିଁ। ଯେମିତି ସମସ୍ତେ ଜାଣି ଅଜଣା ସାଜିଛନ୍ତି, କାନ ଥାଇ ବଧିର ହୋଇଯାଇଛନ୍ତି।
ଆଜ୍ଞା, ଜମି ଅଛି 24 ଏକର, ତିନିଟା ଅଜାମାନଙ୍କର ନାଁରେ ପଟ୍ଟା ଅଛି। ତାର୍ପରେ ତିନିଟା ଅଜା, ଦୁଇଟା ଅଜା ତାଙ୍କର ଭାଗ ଅଲଗା ଅଛି, ଆର୍ ମୋର୍ ଅଜାର ଭାଗ 8 ଏକର ଅଛି। ମୋର୍ ଅଜାର ପୁଅମାନେ ହେଲେ ହଜାରୀ ନାଗ, ସୁଦି ନାଗ, କପିଶ ନାଗ। ଯେହେତୁ ସେମାନେ ହଜାରୀ ନାଗ ଆର୍ କପିଶ ନାଗ ସେମାନେ ଜମି ନେଲେ, ଆର୍ ଯେନ୍ଟା ମୋତେ ଦେଇଥିଲେ ଜମିନ୍, ସେ ଜମିନ୍କେ ହଡ଼ପ କରି ବିକିଦେଲେ। ମୁଇଁ ନେଇଥାଇ ରୋଜି ମଜଦୁରୀ କରି କରି ମୁଇଁ ରାୟପୁର ଇଆଡ଼େ ଯାଏସି ଆଜ୍ଞା, ଆରୁ କୁଟୁମ୍ଟା ଚଲଉଛେ। ମୁଇଁ ଜମିନ୍ ବିକିଦେଲେ, ତାର୍ପରେ ମୁଇଁ ନେଇଥାଇ ଘରେ, ଆର୍ ଜମି ବିକିଦେଲେ ଏଇ ଲୋକ।
ଆମେ ସମସ୍ତେ ବଚେଇଛୁ ଆଜ୍ଞା, ଆର୍ ସେକେ ମୃତ ଘୋଷଣା କରିଦେଲା, ଆରୁ ଗୁଟେ ଲୋକର ନାଁରେ ସେ ଆରି ଲିଗାଲିଆର ବାହାର କରିଦେଲା ଆରୁ ରେଜିଷ୍ଟ୍ରି କରିଦେଲା। କଣ୍ଟାବାଞ୍ଜି ତହସିଲ ଅଫିସରେ ଏତେ ଦୁର୍ନୀତି ଚାଲିଛେ, ଏତେ ଦଲାଲ ମାନେ ଏତେ କେତେ ତ ଟଙ୍କା ଖାଇଛେ ତହସିଲଦାର ଆଜ୍ଞା। ମୁଇଁ ଆପ୍ଲିକେସନ୍ ଦେଲା ପରେ ବି କେତେ ଲାଖ ଟଙ୍କା ଖାଇଲା ତହସିଲଦାର, ଆରୁ ସେଇ ମୋର୍ ଜମିନକେ ପଟା ବନେଇ ଦେଇଛି। ବନମାଲିକେ ତ ଆରେଷ୍ଟ କରେ ନା ଆଜ୍ଞା, ତ ତହସିଲଦାରକେ ବି କରୁନ୍, ଆର୍ ତହସିଲଦାର ଯେତେ ଅଫିସ ତହସିଲ ଅଫିସରେ ଷ୍ଟାଫ୍ ଅଛନ୍ ସମସ୍ତେ ଏଖା ଆରେଷ୍ଟ ହଉନ୍ ଆଜ୍ଞା। ଆର୍ ଯେତେ ସେ ଦସ୍ତଖତ ଦେଇଛତ୍, ରେଜିଷ୍ଟ୍ରି କରିଛତ୍, ସମସ୍ତେ ଏଖା ଆରେଷ୍ଟ ହଉନ୍।
ତେବେ ଜମି ହଡ଼ପ କାରବାରରେ ଗୋଟିଏ ରାକେଟ କାମ କରିଥିବା ଜଣାପଡ଼ିଛି। ଆଉ ଏ ରାକେଟର ଦଲାଲ ସହ ତହସିଲ, ସବ୍ ରେଜିଷ୍ଟ୍ରି ଅଫିସ ଓ ଥାନା କର୍ମଚାରୀ ସାମିଲ ରହିଛନ୍ତି। ଏବେ ଭଲ କରି ଦେଖନ୍ତୁ ଲୁମାଗଣ୍ଡଙ୍କ ପରିବାର ସାରଣୀକୁ। ସ୍ୱର୍ଗତ ଲୁମାଗଣ୍ଡଙ୍କ 6 ପୁଅ, ତା ଭିତରେ ସବୁଠୁ ବଡ଼ ହଜାରୀ ନାଗ। ଅନ୍ୟ ପୁଅମାନଙ୍କର ବି ପୁଅ ଝିଅ ଅଛନ୍ତି। ହେଲେ ଲୁମାଗଣ୍ଡଙ୍କ ଲିଗାଲ ହେୟାର ପ୍ରସ୍ତୁତ ସମୟରେ ତତ୍କାଳୀନ ଆରଆଇ ନନ୍ଦ ମଲ୍ଲିକ ପରିବାରର ଅନ୍ୟ 13 ଜଣଙ୍କୁ ମୂର୍ତ୍ତ ଦର୍ଶାଇଥିଲେ। କେବଳ ହଜାରୀ ନାଗଙ୍କ ନାଁରେ ଲିଗାଲ ହେୟାର ସାର୍ଟିଫିକେଟ୍ କରିଦେଲେ। ତାପରେ ସାକ୍ଷୀ ଯୋଗାଡ଼ କରି ତୁରନ୍ତ ଦାବ୍ରି ଗାଁର କୁସୁମ ବିଭାଗକୁ ଜମି ବିକ୍ରି କରିଦେଲେ ହଜାରୀ ନାଗ। ହେଲେ ନିୟମ ଅଛି, ଜମି ରେଜିଷ୍ଟ୍ରି କରିଥିବା ସବ୍ ରେଜିଷ୍ଟ୍ରାର ଦଲିଲ ଦସ୍ତାବିଜ ଯାଞ୍ଚ କରିପାରିବେ, କୌଣସି ସନ୍ଦେହ ହେଲେ ତହସିଲଦାର ତଦନ୍ତ କରିପାରିବେ। କିନ୍ତୁ ସବ୍ ରେଜିଷ୍ଟ୍ରାର ଓ ତହସିଲଦାର ଉଭୟ ଦାୟିତ୍ୱରେ ଥିଲେ ଅମୃତଲାଲ ବେହେରା। କିଛି ନ କରି ବିକ୍ରି କବଲାରେ ଦସ୍ତଖତ କରିଦେଲେ। ଏପରିକି ବିକ୍ରି ପରେ ପରେ ଅଭିଯୋଗ ଗ୍ରହଣ କରିବି ତଦନ୍ତ କରିବା ପରିବର୍ତ୍ତେ ଜାଣି ଶୁଣି ପଟା କରିଦେଲେ। ତେଣୁ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ 15 ଜଣଙ୍କ ଭିତରେ ତତ୍କାଳୀନ ତହସିଲଦାର, ଆରଆଇ ଓ ଅନ୍ୟ 3 ଜଣ ତହସିଲ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଏବେ ମୁଖ୍ୟ ଅଭିଯୁକ୍ତ ହଜାରୀ ନାଗଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 14 ଜଣଙ୍କ ଭିତରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କଣ୍ଟାବାଞ୍ଜି ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ କଲେ। ଯେତେବେଳେ ଜାଣିଲେ, ସେହି ଦିନ ତା ଜାଣିଲା ପରେ ସେମାନେ ଆସିକିରି କହିଲେ, ସାର୍, ଆମେ ସେ ପରିବାର ଲିଗାଲ ହେୟାର, ଆମର ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ଅଛେ, ଏଇଟା ଲିଗାଲ ହେୟାରରେ ଆମେ ସବୁ ଜୀବିତ ଅଛୁ, ଆମେ କେନ୍ତା କରି କିଏ ନିନ କି ଆମେ କେନ୍ତା ମୃତ ହେଇଗଲୁ ବୋଲିକିରି ସେମାନେ ତହସିଲଦାରକୁ ବାଇ ରିଟିନ୍ ଲେଖିକରି ଦେଲେ। ସେ ଉପରେ ତହସିଲଦାର କିଛି ଆକ୍ସନ୍ ନେଲେ ନାହିଁ, ଫାର୍ଷ୍ଟ ଥିଙ୍ଗ। ତାପରେ ଯେତେବେଳେ ତହସିଲଦାର କିଛି ଆକ୍ସନ୍ ନେଲେନି, ଏମାନେ ପୋଲିସ ଷ୍ଟେସନକୁ ଗଲେ। ଯାହା ତାଙ୍କର ପିଟିସନରେ ଲେଖିଛନ୍ତି ତାଙ୍କର 1CC କେସ୍ରେ, ସେମାନେ ଗଲେ ଥାନାକୁ, ଥାନାରେ ବି କେହି ତାଙ୍କ କଥା ଶୁଣିଲେନି। ସୋ that ସେ ଅଲ୍ଟିମେଟଲି ଜଣେ ଓକିଲଙ୍କ ସହାୟତା ନେଇକି ସେ କୋର୍ଟରେ ଗୋଟେ 1CC case file କଲେ ଯେ ଏଇଆ ଏଇଆ ଘଟଣା ହେଇଛି। 1CC କେସ୍କୁ ହିୟରିଂ କରିକି ଶୁଣିକି ମାନ୍ୟବର JMFC 156ରେ କଣ୍ଟାବାଞ୍ଜି ଥାନାକୁ ସେଇ 1CC କେସ୍କୁ ପଠାଇଦେଲେ to register and investigate the case ବୋଲି।
ନାଇଁ, ସେଟା ଆମର ସିଏ ତାଙ୍କର କୋର୍ଟ ଡାଇରେକ୍ସନ୍ ଆମର କେସ୍ ହେଇଛି, ସେଟା ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେଟା ଜମି ହଡ଼ପ ହେଇନାହିଁ, ସେଟା ଲିଗାଲ ହେୟାରଟା ହେଇଛି, ସେଟା ଜମି କାହାର ହଡ଼ପ ହେଇନାହିଁ, ସେ ଲୋକର ବି ହେଇନାହିଁ। ନା, ସେଟା ହେଇନାହିଁ। ଆମର କାର୍ଯ୍ୟାନୁଷ୍ଠାନ ଆମର ତଦନ୍ତ ଚାଲିଛି, ତଦନ୍ତ ଅନୁଯାୟୀ ଯାହା ବିରୁଦ୍ଧରେ ପ୍ରିମା ଫେସି ମିଳିବ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦାନା ପାଇଁ ବାହାର ରାଜ୍ୟକୁ ଦାଦନ ଯାଇଥିଲେ, ହେଲେ ମୃତ ଦର୍ଶାଇ ବିକ୍ରି ହୋଇଗଲା ଜମି। କଥା ଶୁଣିଲେନି ତହସିଲଦାର କି ଥାନା ଅଧିକାରୀ। କଥା ଯାଇ ପହଞ୍ଚିଲା କୋର୍ଟରେ। ଆଉ ଏବେ ଗିରଫ ତତ୍କାଳୀନ ଆରଆଇ, ଅଭିଯୁକ୍ତ ତାଲିକାରେ ତତ୍କାଳୀନ ତହସିଲଦାର। କଥା ଉଠୁଛି, କେବେ ବନ୍ଧା ହେବେ ତହସିଲଦାର? କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।